ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାର ଆଜି ଦିଆଯିବ ଚାର୍ଜସିଟ୍। ରବିବାର ହେଲେ ସୁଦ୍ଧା ଆଜି ପୋଲିସ ଚାର୍ଜସିଟ୍ ଦେବ। ପ୍ରାୟ 30,000ରୁ ଅଧିକ ପୃଷ୍ଠାର ଚାର୍ଜସିଟ୍ ହେବ ଦାଖଲ। ଗତ ଅକ୍ଟୋବର ୬ ତାରିଖରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ୧୬ ଜଣ ଏ ମାମଲାରେ ଗିରଫ ହୋଇଛନ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାର ଆଜି ଦିଆଯିବ ଚାର୍ଜସିଟ୍। ରବିବାର ହେଲେ ମଧ୍ୟ ଆଜି ପୋଲିସ ଚାର୍ଜସିଟ୍ ପ୍ରଦାନ କରିବ। ପ୍ରାୟ 30,000ରୁ ଅଧିକ ପୃଷ୍ଠାର ଚାର୍ଜସିଟ୍ ହେବ ଦାଖଲ। ଘଟଣା ଗତ ଅକ୍ଟୋବର ୬ ତାରିଖର ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ତେବେ ଏ ଘଟଣାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସହିତ ୧୬ ଜଣ ଗିରଫ ହୋଇଛନ୍ତି ଏ ଘଟଣାରେ। ତେବେ ଏ ଗୁରୁତ୍ୱପୂର୍ଣ୍ଣ ଘଟଣା ନିଶ୍ଚିତ ଭାବରେ ରହିଥିଲା। ଏ ଘଟଣାରେ ୧୬ ଜଣ ଗିରଫ ହୋଇଛନ୍ତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାର ଆଜି ଚାର୍ଜସିଟ୍ ଦାଖଲ କରାଯିବ। ଆଜି ଯଦିଓ ରବିବାର ରହିଛି, ତଥାପି ପୋଲିସ ଚାର୍ଜସିଟ୍ ଦାଖଲ କରିବ। ପ୍ରାୟ 30,000ରୁ ଅଧିକ ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯିବ। ଘଟଣା ଗତ ଅକ୍ଟୋବର ୬ ତାରିଖରେ ଘଟିଥିଲା। ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ଏ ମାମଲାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ୧୬ ଜଣ ଏପର୍ଯ୍ୟନ୍ତ ଗିରଫ ହୋଇଛନ୍ତି। ଅଧିକ ସୂଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶୋକ, ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଯେ ଆଜି ଚାର୍ଜସିଟ୍ ଦିଆଯିବ, ଯଦିଓ ରବିବାର ରହିଛି।
ଦେଖନ୍ତୁ, ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ଘଟଣାର ଆଜି ପୋଲିସ ତାର ଚାର୍ଜସିଟ୍ ପ୍ରଦାନ କରୁଛି ଏବଂ ଏସଡିଜେଏମ୍ କୋର୍ଟରେ ଏ ଚାର୍ଜସିଟ୍ ଦାଖଲ କରିବ ବୋଲି ଯାହା ସୂଚନା ମିଳିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଇଏ ଚାର୍ଜସିଟ୍ ପାଖାପାଖି 30,000ରୁ ଅଧିକ ପୃଷ୍ଠା ରହିଛି, ଯାହାକି ଓଡ଼ିଶାର ଯେତେ ବି ମାମଲା ରୁଜୁ ହୋଇଛି, ଯେତେ ବି ଚାର୍ଜସିଟ୍ ଦିଆଯାଇଛି, ତାହାଠୁ ଇଏ ସବୁଠୁ ଅଧିକ ଗୋଟେ ରେକର୍ଡ ସୃଷ୍ଟି କରିବାକୁ ଯାଉଛି, ଯୋଉକି ପୀତବାସ ପଣ୍ଡା ହତ୍ୟା ଘଟଣାରେ ପୋଲିସ ପକ୍ଷରୁ 30,000ରୁ ଅଧିକ ପୃଷ୍ଠାର ଚାର୍ଜସିଟ୍ ବନାଯାଇଛି। ଏବଂ ଗତ ସେପ୍ଟେମ୍ବର ୬ ତାରିଖରେ ପୀତବାସ ପଣ୍ଡାକୁ ହତ୍ୟା କରାଯାଇଥିଲା ଏବଂ ଅକ୍ଟୋବର ୬ ତାରିଖରେ ପୀତବାସ ପଣ୍ଡାକୁ ହତ୍ୟା କରାଯାଇଥିଲା ଏବଂ ଠିକ୍ ଅକ୍ଟୋବର ୨୨ ତାରିଖରେ ବିକ୍ରମ ପଣ୍ଡାଙ୍କୁ ଏବଂ ତାଙ୍କର କିଛି ସହଯୋଗୀଙ୍କୁ, ଯେଉଁମାନେ କି ଏ ମାମଲାରେ ଜଡ଼ିତ ଥିଲେ, ସେମାନଙ୍କୁ ଗିରଫ କରାଯାଇଥିଲା। ତେବେ ଯୋଉ ଭାରତୀୟ ନ୍ୟାୟ ସଂହିତା ଯୋଉ ରହିଛି, ଯାହା ପରିବର୍ତ୍ତନ ପରେ ଯୋଉ 120 ଦିନ ଚାର୍ଜସିଟ୍ ଦାଖଲ କରିବାର ସମୟ ରହିଥିଲା, ତାହାକୁ ବର୍ତ୍ତମାନ 90 ଦିନ କରିଦିଆଯାଇଛି। ତଥାପି ପାଖାପାଖି 90 ଦିନରୁ ବହୁ ଆଗରୁ ପୋଲିସ ଏହି ଚାର୍ଜସିଟ୍ ପ୍ରଦାନ କରିବାକୁ ଯାଉଛି। ଆଉ କିଛି ସମୟ ପରେ ମୁଁ ରହିଛି କୋର୍ଟ ପରିସରରେ, ଆଉ କିଛି ସମୟ ପରେ ହୁଏତ ପୋଲିସ ପକ୍ଷରୁ କିଛି ଟିଣ ବକ୍ସ ଭିତରେ ଏହି ଚାର୍ଜସିଟ୍କୁ ଆଣି ପ୍ରଦାନ କରିବାର ମଧ୍ୟ ଶୁଣିବାକୁ ମିଳୁଛି। ତେବେ ଯାହା ଜଣାପଡୁଛି, ଯେହେତୁ ଆଜି ରବିବାର ରହିଛି, ତଥାପି ପୋଲିସ ପକ୍ଷରୁ ଏ ଚାର୍ଜସିଟ୍ ପ୍ରଦାନ କରାଯାଉଛି, କାରଣ ଇଏ ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍ ଥିଲା ଏବଂ ହାଇ ପ୍ରୋଫାଇଲ ଲୋକ ମଧ୍ୟ ଏଥିରେ ଅଭିଯୁକ୍ତ ରହିଛନ୍ତି, ଯେମିତି ପୂର୍ବତନ ବିଧାୟକ, ବ୍ରହ୍ମପୁରର ବିଜେଡିର ଯିଏ ସଭାପତି ବିକ୍ରମ ପଣ୍ଡା, ତାଙ୍କର କିଛି ସହଯୋଗୀ, ପୂର୍ବତନ ମେୟର ଶିବଶଙ୍କର ଦାସ, ଏମାନଙ୍କ ନାଁ ମଧ୍ୟ ରହିଛି। ପାଖାପାଖି ୧୬ ଜଣଙ୍କର ଚାର୍ଜସିଟ୍ରେ ନାଁ ରହିଛି। ଏବଂ ଚାର୍ଜସିଟ୍ ଦେବା ପରେ ଆପଣ ଜାଣିଥିବେ, ଯେମିତିକି ବିକ୍ରମ ପଣ୍ଡାଙ୍କର ଜାମିନ ଆବେଦନକୁ ଡିଷ୍ଟ୍ରିକ୍ଟ ଜଜ୍ ଏଠି ଯଦିଓ ଖାରଜ କରିଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବିକ୍ରମ ପଣ୍ଡା ମଧ୍ୟ ହାଇକୋର୍ଟକୁ ଯାଇଛନ୍ତି। ତେବେ ଏଇ ଚାର୍ଜସିଟ୍ ପରେ ନିହାତି ଭାବେ ଜଣାପଡ଼ିବ ଯେ ଅଭିଯୁକ୍ତମାନଙ୍କର ଓକିଲ ସେ ଚାର୍ଜସିଟ୍ ଆଧାର ନେଇ ସେମାନେ କିଭଳି ଭାବେ ଲଢୁଛନ୍ତି। ଦୁର୍ଗା,
ତେବେ ଚାର୍ଜସିଟ୍ ଦାଖଲ ପରେ ମାମଲାର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଏବଂ ଏହା ଟ୍ରାଏଲ ପରବର୍ତ୍ତୀ ସମୟରେ ମଧ୍ୟ ଆରମ୍ଭ ହୋଇଯିବ କି?
ଦେଖନ୍ତୁ, ଆମେ ଯେମିତି ପୂର୍ବରୁ ଘଟଣା ଦିନଠାରୁ ଆମେ ପ୍ରତ୍ୟେକ ଖବର ଆମ ଦର୍ଶକଙ୍କୁ ଏ ବିଷୟରେ ଜଣାଉଛୁ, ଯେମିତିକି ସେ ପୀତବାସ ପଣ୍ଡା ହତ୍ୟା ଘଟଣା ହଉ କିମ୍ବା ବିକ୍ରମ ପଣ୍ଡା ଗିରଫ ହୁଅନ୍ତୁ କିମ୍ବା ପିଣ୍ଟୁ ଦାସ ଗିରଫ କଥା ହୁଅନ୍ତୁ। ତେବେ ଏ ଭିତରେ ଯେତେବେଳେ ଯୋଉ ୬ ଜଣଙ୍କର ଜାମିନ ପାଇଁ ଆବେଦନ କରାଯାଇଥିଲା, କାରଣ ଇଏ ମାମଲା ଯେତେବେଳେ ଏସଡିଜେଏମ୍ କୁ ଯାଇଥିଲା, ସେତେବେଳେ ଏସଡିଜେଏମ୍ ପରେ ଇଏ ଜିଲ୍ଲା କୋର୍ଟକୁ ଯାଇଥିଲା ଏବଂ ଜିଲ୍ଲା କୋର୍ଟରେ ଯେତେବେଳେ ଆବେଦନ କରିଥିଲେ ଏମାନଙ୍କର ଓକିଲ, ଜିଲ୍ଲା କୋର୍ଟ ସେମାନଙ୍କର ଜାମିନକୁ ଖାରଜ କରିଦେଇଥିଲେ, ଯାହାଫଳରେ ଏମାନେ ବର୍ତ୍ତମାନ ହାଇକୋର୍ଟକୁ ମଧ୍ୟ ଯାଇଛନ୍ତି। ତେବେ ନିହାତି ଭାବେ ଯେତେବେଳେ ଚାର୍ଜସିଟ୍ ଦିଆଯାଉଛି, ସେତେବେଳେ ହୁଏତ ଅଭିଯୁକ୍ତମାନଙ୍କର ଓକିଲମାନଙ୍କୁ କିଛି କ୍ଲୁ ମିଳିଯାଇପାରେ ଏହାକୁ ନେଇକରି ଯେ ସେମାନେ କୋଉ ଆଧାରରେ ସେମାନେ ତାଙ୍କର ଜାମିନକୁ ଆବେଦନ କରିବେ ଏବଂ କୋଉ କୋଉ ଆଧାରକୁ ସେମାନେ କୋର୍ଟ ମାନ୍ୟବର ଅଦାଲତରେ ସେମାନେ ଦର୍ଶାଇବାକୁ ମଧ୍ୟ ସକ୍ଷମ ହେବେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଯୋଉ 30,000ରୁ ଅଧିକ ଚାର୍ଜସିଟ୍, ନିହାତି ଭାବେ ଦୁର୍ଗା ଆପଣ ବି ଜାଣିଥିବେ ଯେ 30,000ରୁ ଅଧିକ ଚାର୍ଜସିଟ୍ ହୁଏତ ପ୍ରଥମ ଥର ପାଇଁ ଓଡ଼ିଶା ପୋଲିସ ଇତିହାସରେ ଏଭଳି ଦିଆଯାଉଛି ଏବଂ ଦିଆଯିବ, କାରଣ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ଆଉ କିଛି ସମୟ ପରେ ପୋଲିସର ଗୋଟେ ଟିମ୍ ଯିଏକି ଆଇଓ ରହିଛନ୍ତି ରାହୁଲ।
ଅଶୋକ, ନିଶ୍ଚିତ ଭାବରେ 30,000ରୁ ଅଧିକ ପୃଷ୍ଠାର ଚାର୍ଜସିଟ୍ ରହିଛି, କାରଣ ଏଥିରେ ଅନେକ ସାକ୍ଷୀ ରହିଛନ୍ତି, ଅନେକ ପ୍ରମାଣ ମଧ୍ୟ ରହିଛି, ସେଥିପାଇଁ ଏ ପୃଷ୍ଠା ଲମ୍ବିଛି ହୁଏତ, ଯାହା ପୋଲିସ ବିଭାଗ ତରଫରୁ ଏ ଚାର୍ଜସିଟ୍ ଦାଖଲ କରାଯାଉଛି।